ବରଗଡ଼ କଲେଜର ଛାତ୍ରୀଙ୍କ ଭିଡିଓ ଭାଇରାଲ ଘଟଣାରେ ଚାରିଜଣ ଗିରଫ। ହଷ୍ଟେଲ ପରିଚାଳକ ସୁଧାଂଶୁ ପାଢ଼ୀଙ୍କ ଦ୍ୱାରା ହଷ୍ଟେଲ ଅନ୍ତେବାସୀଙ୍କୁ ଅସଦାଚରଣ ମାମଲାରେ ରୁଜୁ ହୋଇଥିଲା, ମାମଲା ଏକ ରୁଜୁ ହୋଇଥିଲା ଏବଂ ଏହା ସହ ଭିଡିଓ ଭାଇରାଲ ହୋଇଥିବା ନେଇ ଛାତ୍ରୀଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଏହାପରେ ଚାରିଜଣଙ୍କୁ ଗିରଫ କରିଛି ପୋଲିସ।
ଯେଉଁମାନେ ବଡ଼ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ୟୁଟ୍ୟୁବରେ ଏକ୍ସପ୍ଲିସିଟ୍ ଭିଡ଼ିଓ କଣ୍ଟେଣ୍ଟଟାକୁ ଛାଡ଼ିକି ଭାଇରାଲ କରିଛନ୍ତି, ଯେଉଁମାନେ ଅପଲୋଡ଼ କରିଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିକି ସେ ଭିତରୁ ଚାରି ଜଣଙ୍କୁ ଆଜି ଆରେଷ୍ଟ କରାହେଇଛି। ଆଉ ସେମାନଙ୍କ ଭିତରୁ ଚାରି ଜଣ ଆଜି ଫରୱାର୍ଡ଼ ହେଉଛନ୍ତି। କୌଣସି ବି ଜାଗାରେ ଏଇ ଭିଡ଼ିଓ ଯଦି ଭାଇରାଲ ହେଉଛି କିମ୍ବା କାହା କୌଣସି ବି ଡିଭାଇସରେ, କମ୍ପ୍ୟୁଟର ହେଉ, ମୋବାଇଲ ହେଉ, ଲ୍ୟାପଟପ୍ ହେଉ, ଯେଉଁଥିରେ ଯଦି ଆମେ ଟ୍ରାକ୍ କଲୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।